ବ୍ରହ୍ମପୁର ରିପୋର୍ଟର ପୁଣି ଥରେ ଆମ ସହିତ ମାନସ ବିଷୟ ଯୋଡ଼ି ହେଲେଣି, ଅଧିକ ଆଲୋଚନା ତାଙ୍କ ସହିତ କରିବା। ଆମେ ପୂର୍ବରୁ ମଧ୍ୟ ଏଠି ଚିତ୍ର ଦେଖାଇଥିଲେ ମାନସ, ଯେଉଁ ଜାଗାରେ ବ୍ରହ୍ମପୁର କେବଳ ନୁହେଁ ରାଜ୍ୟର ବିଭିନ୍ନ ସ୍ଥାନର ଲୋକ ଉତ୍ସାହିତ ଅଛନ୍ତି। ଦ୍ରୌପଦୀ ମୁର୍ମୁ ଏକ ପ୍ରକାର କହିପାରିବା ସ୍ପଷ୍ଟ, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା କରିବା, କାରଣ ଏବେ ବି ଆମେ ଦେଖିବାକୁ ପାଉଛେ ଗଣତି ପ୍ରକ୍ରିୟା ଜାରି ରହିଛି। ତାରି ଭିତରେ ବ୍ରହ୍ମପୁରବାସୀ କେତେ ଉତ୍ସାହିତ ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କର ବିଜୟକୁ ନେଇକରି, କାରଣ ଆମେ ପୂର୍ବରୁ ହିଁ ଯେଭଳି ସଂଖ୍ୟା ଦେଖିଛେ, ତାଙ୍କ ପ୍ରତି ସମର୍ଥନ ଦେଖିଛେ, ସେ ବିଜୟ ଆଡ଼କୁ ବା ବିଜୟ ଅଭିମୁଖେ ଗତି କରୁଛନ୍ତି। ଆଉ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ମାନସ?
ହଁ, ନିଶ୍ଚୟ ପ୍ରବୀଣ, ଦେଖନ୍ତୁ ଯେଉଁଭଳି ଭାବେ ଓଡ଼ିଶାର ଯେ ମହିଳା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ, ଆଜି ତାର ଫଳାଫଳ ମଧ୍ୟ ବାହାରିବ। ଔପଚାରିକ ଭାବେ ଆଉ କିଛି ସମୟ ପରେ ମଧ୍ୟ ଘୋଷଣା ହେବ, କିନ୍ତୁ ତା ପୂର୍ବରୁ ମଧ୍ୟ ତାଙ୍କର ସମର୍ଥକ ଯେଉଁମାନେ ରହିଛନ୍ତି, ଅଗଣିତ ସମର୍ଥକ, ସେମାନେ ମଧ୍ୟ ସ୍ପଷ୍ଟ ଭାବେ ଜାଣିଛନ୍ତି ଯେ ବିଜୟ ଲାଭ କରିବେ। କିଛି ସମୟ ପୂର୍ବରୁ ମଧ୍ୟ ଦେଖନ୍ତୁ ଏଠି ଉତ୍ସବ ମଧ୍ୟ ପାଳନ କରାଯାଇଥିଲା, ଲଡୁ ଏବଂ ବାଣ ଫୁଟାଇ ମଧ୍ୟ ଉତ୍ସବ ମନାଉଛନ୍ତି। ଆମ ସହିତ କିଛି ଅଛନ୍ତି ବିଜେପି କର୍ମୀ ନେତାମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି?
ବ୍ରହ୍ମପୁରବାସୀ ଆଜି ଖୁସି, କାହିଁକିନା ବ୍ରହ୍ମପୁର ଗୋଟେ ରାଷ୍ଟ୍ରପତି ଦେଇଥିଲା, ଆଜି ଓଡ଼ିଶାର ଆଉ ଦ୍ୱିତୀୟ ଆଦିବାସୀ ନେତ୍ରୀ ଗୋଟେ ରାଷ୍ଟ୍ରପତି ହେଲେ, ଆଉ ଆଦିବାସୀ ଭଗବାନ ଜଗନ୍ନାଥ ପ୍ରତୀକ ଆଜି ରାଷ୍ଟ୍ରପତି ହେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବେ ତାଙ୍କୁ ସମର୍ଥନ କଲେ, ସେ ପ୍ରଧାନମନ୍ତ୍ରୀ।
ଦେଖନ୍ତୁ ପ୍ରବୀଣ, ମୁଁ ସିଧାସଳଖ ଚିତ୍ର ଦେଖେଇବି। ଆଜି ମାନେ ବାଣ ଫୁଟାଇ ଯେଉଁ ଉତ୍ସବ ମନାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ମିଠା ବଣ୍ଟନ କରୁଛନ୍ତି, ଏବଂ ଯେହେତୁ ଓଡ଼ିଶାର ଜଣେ ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବାକୁ ଯାଉଛନ୍ତି, କ'ଣ କହିବେ ଆଜ୍ଞା, କିଭଳି ଭାବେ ଖୁସି ମନାଉଛନ୍ତି?
ଦେଖନ୍ତୁ, ଜଣେ ଆଦିବାସୀ ଝିଅ, ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଗର୍ବ ଗୌରବ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଯେଉଁଭଳି ଭାବେ ଏନ୍ଡିଏ ପ୍ରାର୍ଥୀ କଲା, ତାକୁ ଜୟଯୁକ୍ତ ମଧ୍ୟ କରାଇଲା, ସେଇଥିପାଇଁ ଆମେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ। ପୂର୍ବ ଭାରତର ଉନ୍ନତି ପାଇଁ ସେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଓଡ଼ିଶାକୁ ସୁଯୋଗ ଦେଇଛନ୍ତି, ଓଡ଼ିଶାର ଝିଅ ଆମର ସମସ୍ତଙ୍କର ପ୍ରିୟ ଦ୍ରୌପଦୀ ଅପା ଯେଉଁ ପ୍ରକାର ଆଜି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚି ପାରିଲେ, ସେଇଥିପାଇଁ ଆମେ ଗର୍ବିତ। ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏନ୍ଡିଏର ସମସ୍ତ ସହଯୋଗୀଙ୍କୁ, ଯେଉଁମାନେ ଆମକୁ ଆଜି ଏ ସୁଯୋଗ ଦେଇଛନ୍ତି। ସେଥିପାଇଁ ଓଡ଼ିଶାବାସୀ ସବୁବେଳେ ନରେନ୍ଦ୍ର ମୋଦିଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ ମଧ୍ୟ।
କ'ଣ କହିବେ, ଆଉ କିଛି ସମୟ ପରେ ଯେହେତୁ ଔପଚାରିକ ଭାବେ ଘୋଷଣା ହେବ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଅଳଙ୍କୃତ ହେବେ, କ'ଣ କହିବେ, ଆଜି କେମିତି ଖୁସି ମନାଉଛନ୍ତି?
ଆଜି ଓଡ଼ିଆ ଭାବେ ଆମେ ଗର୍ବିତ, ଯେଉଁ ଗୋଟେ ସାଧାରଣ ନାଗରିକକୁ ଆଜି ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଆ ଝିଅକୁ କରିଛନ୍ତି, ଆଦିବାସୀ ଝିଅକୁ, ତା ପାଇଁ ମୋଦିଙ୍କୁ ଧନ୍ୟବାଦ ଏବଂ ଏନ୍ଡିଏ ପ୍ରାର୍ଥୀଙ୍କୁ ବି ଧନ୍ୟବାଦ। ଏବଂ ଆଜି ଆମେ ବାଣ ଏବଂ ମିଠା ବାଣ୍ଟି ଖୁସି ମନାଉଛୁ, ଓଡ଼ିଆ ଭାବେ ଆମେ ଗର୍ବିତ ଆଜି।
କ'ଣ କହିବେ ଆଜ୍ଞା, ଏବେ ଖୁସି ମନାଉଛନ୍ତି, କେମିତି କ'ଣ ଇଏ?
ଆଜ୍ଞା, ଆମେ ବହୁତ ଖୁସି ଆଜି। ମୁଁ ଆଜି ଭାରତର ସମସ୍ତ ଯେଉଁମାନେ ଭୋଟ ଦେଇଛନ୍ତି, ସେ ଯେଉଁ ଦଳର ହଉ, କିନ୍ତୁ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ଭାବରେ ସବୁ ଦଳର ଯେଉଁ ଭୋଟ ଦେଇଛି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ବିଶେଷ କରି ମୁଁ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବି ଯେ ସବୁ ଦଳକୁ ସେ ଗୋଟେ କରିକି ଭାରତର
ଲୋକ ଏଠି ବାଜା ବଜାଇ, ବାଣ ଫୁଟାଇ ଏବଂ ମିଠା ବାଣ୍ଟି ଆଜି ଉତ୍ସବର ମାହୋଲ ଭିତରେ ନିଜ ହଜି ଯାଇଛନ୍ତି। ଅନେକ ଅନେକ ଧନ୍ୟବାଦ ମାନସ ଅଧିକ ସୂଚନା ପାଇଁ। ମାନସ ବିଷୟ ସିଧାସଳଖ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ଏବେ।